ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଅଧ୍ୟାୟକୁ।
ଦର୍ଶକ ବନ୍ଧୁ, ଆଜି ମଧ୍ୟ ପ୍ରଣାମ ଓଡ଼ିଶାରେ ଆମର ଦୁଇ ଦୁଇ ଜଣ ଗେଷ୍ଟ ରହିଛନ୍ତି। ଜଣେ ଅଭିନେତ୍ରୀ ମନୀଷା ଏବଂ କଣ୍ଠଶିଳ୍ପୀ ମୋନାଲି ମଧୁସ୍ମିତା ଆମ ସହିତ ଅଛନ୍ତି। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
Thank you.
Good morning.
Very good morning.
କେମିତି ଅଛନ୍ତି?
ବହୁତ ଭଲ।
ମନୀଷା କେମିତି ଅଛନ୍ତି?
ବହୁତ ଭଲ।
ଆଗାମୀ ଫିଲ୍ମ ଆସିବାକୁ ଯାଉଛି ଦଶହରା ଅବସରରେ, କ'ଣ କହିବେ?
ପ୍ରଥମ ଥର ପାଇଁ ଡେବ୍ୟୁ କରିବାକୁ ଯାଉଛି ଗାଁର ନାଁ ଗାଲୁଆପୁର ଚଳଚ୍ଚିତ୍ର ମାଧ୍ୟମରେ। ବହୁତ ଏକ୍ସାଇଟେଡ୍ ଅଛି କି ଦର୍ଶକମାନେ ମୋ ଅଭିନୟକୁ ପସନ୍ଦ କରିବେ।
ଓକେ, କିନ୍ତୁ ଯେହେତୁ ପ୍ରଥମ ଥର ପାଇଁ ଆପଣ ଡେବ୍ୟୁ କରିଛନ୍ତି, ଆପଣଙ୍କ ଡେବ୍ୟୁ ଫିଲ୍ମ ଆସିବାକୁ ଯାଉଛି, ତା ପୁଣି ଏଇ ପାର୍ବଣ ସମୟରେ, ଆଉ ସବୁବେଳେ ଚଳିତ ଥର ଯଦିଓ ଆମେ ଦେଖୁଛନ୍ତି ସେତେଟା ଗହଳି ଚହଳି ନାହିଁ, କିନ୍ତୁ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ।
ଯେହେତୁ ଏଇ ଯେଉଁ କରୋନା ସିଚୁଏସନରେ ବହୁତ କିଛି ଯାଇଛି, ମାନେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ସମସ୍ତେ। ତଥାପି ଆଶାବାଦୀ ଅଛୁ କି ଏଇ ଦୁର୍ଗା ପୂଜା ଅବସରରେ ସମସ୍ତେ ଆସିବେ ହଲ୍କୁ ଏବଂ ମୁଭି ଦେଖିକି ଯିବେ।
ନିଶ୍ଚିତ ଭାବରେ କମ୍ ସଂଖ୍ୟାରେ ହେଉ ପଛେ ଲୋକମାନେ ଆସିବେ, ଫିଲ୍ମକୁ ଦେଖିବେ। ମୋନାଲି, କ'ଣ କହିବେ? ପୂଜା ଟାଇମ୍ ଆସିଲେ ବୋଧହୁଏ ଆପଣଙ୍କୁ ଫ୍ରି ମିଳେନି, କିନ୍ତୁ ସବୁ କିଛି ଫିକା ପଡ଼ିଛି।
ହଁ, ଫିକା ପଡ଼ିଛି। ଯେହେତୁ କରୋନା କଟକଣା ଆମେ ସମସ୍ତେ ମାନିକି ହିଁ ଚଳିବାକୁ ହିଁ ପଡ଼ିବ। କରୋନା ପାଇଁ ସବୁ ବନ୍ଦ ଅଛି। ସେଇ ପୂଜାର ପ୍ରୋଗ୍ରାମ ଗୁଡ଼ା ବହୁତ ମିସ୍ କରୁଛି ମୁଁ। ଆଣ୍ଡ ଏବେ ତ ସେଇ ରେକର୍ଡ଼ିଂ ଚାଲିଛି, ଯାହା ଷ୍ଟୁଡ଼ିଓରେ ଗୀତ ଗାଉଛେ, କିନ୍ତୁ ଷ୍ଟେଜ୍ ଶୋ କରିପାରୁନି, ସେଇଟା ମୁଁ ବହୁତ ମିସ୍ କରୁଛି।
ପାର୍ବଣର ମାହୋଲ ଯେହେତୁ ଆମେ ଆଜି ପୀଠରେ ମହାସପ୍ତମୀ କିନ୍ତୁ ଷଷ୍ଠୀ ପୂଜା ମଣ୍ଡପରେ, ସେ ଅବସରରେ ଆମେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ସିଓର, ଏଇ ଦୁର୍ଗା ପୂଜା ପାଇଁ ଗୋଟେ ସୁନ୍ଦର ଗୀତ ମୋର ରିଲିଜ୍ ହେଇଛି K1 ଲାଇଭ୍ରେ, ସେଇ ଗୀତଟା ଗାଇ ଦେଉଛି। ପାର୍ବଣର ମାସ ମା ଦୁର୍ଗା ଆସିବେ, ପାର୍ବଣର ମାସ ମା ଦୁର୍ଗା ଆସିବେ, ଜୟ ଜୟ ମାହୁରି ପଡ଼ିବ, ଘଣ୍ଟ ଘଣ୍ଟା ଢୋଲ ବାଜି ଉଠିବ, ଚାରିଆଡ଼େ ମେଢ଼ ଭକତଙ୍କ ଭିଡ଼, ଭକତିର ଧରା ଛୁଟିବ। ପାର୍ବଣର ମାସ ମା ଦୁର୍ଗା ଆସିବେ, ଡାକିଲେ ତାଙ୍କୁ ଆସନ୍ତି ଧାଇଁ, ଏମିତି କିଏ ହବ? ମହାବିପଦେ ଉଦ୍ଧାରନ୍ତି ସେ, ମାନନ୍ତି ଦେବ ଦେବ। ଘିଅ ନଡ଼ିଆ ହୋମ କାଠ, ଶଙ୍ଖ ସିନ୍ଦୁର ନାଲି ଛିଟ, ମା ନାମ ଗାଇ ହୁଳହୁଳି ଦେଇ ଆସ ଯିବା ଆଗେ ଆଗେ। ପାର୍ବଣର ମାସ ମା ଦୁର୍ଗା ଆସିବେ, ହଁ ମା ଦୁର୍ଗା ଆସିବେ। Thank you.
ସୁନ୍ଦର, ଖୁବ୍ ସୁନ୍ଦର।
ମା ଦୁର୍ଗା ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ତ ସମସ୍ତେ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି, ଯଦିଓ କରୋନା କଟକଣା ଭିତରେ, କିନ୍ତୁ ସମସ୍ତେ ଏଇଆ ଚାହୁଁଛନ୍ତି ବା ଏଇ ସମସ୍ତଙ୍କର ଗୋଟିଏ ପ୍ରାର୍ଥନା, କରୋନା ସବୁ କିଛି ଦୂର ହୋଇଯାଉ, ପୂର୍ବ ଭଳି ସବୁ କିଛି ଠିକ୍ ହେଇଯାଉ।
ନିହାତି। ଠିକ୍ ହେଇଯାଉ।
ଏ ଭିତରେ ମୋନାଲିଙ୍କର କ'ଣ ଅଛି ପ୍ଲାନ୍? କେମିତି ଆପଣ ପାର୍ବଣକୁ ପାଳନ କରୁଛନ୍ତି, ଯଦିଓ ବାହାରକୁ କୁଆଡ଼େ ଯିବାର ନାହିଁ କି ମଣ୍ଡପରେ ମାଙ୍କୁ ଦର୍ଶନ କରିହେବନି?
ନାଇଁ, ଯେହେତୁ ଟାଇମିଂ ହେଇଯାଇଛି, 8ଟା ପରଠୁ କେହି ବୁଲି ପାରିବେନି। ତା ପୂର୍ବରୁ ଯାହା ବି ହଉ, ଯେହେତୁ ମୁଁ କଟକର ଝିଅ ଆଉ ଦଶହରା ଆସିଲେ ତ ଆପଣ ଜାଣିଥିବେ କଟକରେ ପୁରା ମାନେ ଏତେ ଗହଳ ଚହଳ ହୁଏ, ତ ବୁଲିବି, ବଟ୍ 8ଟା ବେଳକୁ ଘରକୁ ପଳେଇ ଆସିବି।
କିନ୍ତୁ କେତେ ମିସ୍ କରିବେ ସେ ଷ୍ଟେଜକୁ, ଯୋଉ ଷ୍ଟେଜ ଦଶହରା ଆସିଲା ମାନେ ପୁରା କମ୍ପୁଥିଲା, କଟକ କମ୍ପୁଥିଲା, ସେ ଷ୍ଟେଜକୁ କେତେ ମିସ୍ କରିବେ?
ମାନେ ଦଶହରା ଆସିଲେ ମାନେ ଆମ ଘରେ ଘରେ ଏତେ ଖୁସି, ଆଉ ସବୁ ଗେଷ୍ଟ ମାନେ ଯିଏ ଯୋଉଠି ବି ଥାଆନ୍ତି ଆସନ୍ତି ନର୍ମାଲି କଟକକୁ, ତ ବହୁତ ମିସ୍ କରିବି ମୋର ସେଇ ଷ୍ଟେଜ୍ ଶୋ ଗୁଡ଼ାକୁ। ମାନେ ଯେହେତୁ ମୁଁ ଜାଗରାତା ବି କରେ ଆଣ୍ଡ ଷ୍ଟେଜ୍ ଶୋ ବି କରେ, ମାଙ୍କୁ ବହୁତ ହିଁ ମିସ୍ କରୁଛି। ମାନେ କରିବି ବି, କାରଣ ଏଥରକ ଯେଉଁ ମେଢ଼ ଗୁଡ଼ା ଛୋଟ ଛୋଟ ହେଇଯାଇଛନ୍ତି ମାଙ୍କ ମୂର୍ତ୍ତି, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ସେଥିରେ ପୁଣି ସାଧାରଣ ଭକ୍ତଙ୍କ ଦର୍ଶନ ବି ମନା, ତ ସେଇଟା ବି ଆହୁରି ଗୋଟିଏ ଦୁଃଖ ତା ଉପରେ।
ନିହାତି।
କିନ୍ତୁ ମାଙ୍କ ଆଶୀର୍ବାଦ ସବୁବେଳେ ରହିଆସିଛି। ଆପଣ ଜାଗ୍ରତ କରନ୍ତି କେମିତି? ଆପଣଙ୍କୁ କେତେ ଖୁସି ଲାଗେ? କାହିଁକି ନା ଏତେ ଲୋକଙ୍କର ଗହଳି ଥାଏ, ତ ସେଇ ସମୟରେ ଆଉ ଟିକେ ମାହୋଲ ଜମିଯାଏ।
ହଁ, ସେଇ ଟାଇମ୍ଟା ମାନେ ବହୁତ ହି ଭଲ ଲାଗେ, କାରଣ ଯେହେତୁ ମା ଆସିଥାନ୍ତି ଧରାଧାମକୁ, ତ ନବରାତ୍ରିଟା ଟାଇମ୍ରେ ଆମେ ମାଙ୍କ ପାଇଁ ଫାଷ୍ଟ ବି ରଖୁ ଆଣ୍ଡ ବହୁତ ଖୁସି ଲାଗେ ଘରେ ଯେତେବେଳେ ମା ଆସିଲେ, ମାନେ ଆପଣ ଜାଣିଛନ୍ତି ତ କେତେ ଘର ପୁରା ପୁରା ଲାଗିବ।
ନିଶ୍ଚିତ ଭାବରେ ଘରେ ପୁରା ଖୁସିର ମାହୋଲ।
ହଁ।
ଆମେ ଆଶା କରିବା ଆସନ୍ତା ବର୍ଷକୁ ସବୁ କିଛି ସ୍ୱାଭାବିକ ହେଇଯାଉ, ପୁଣି ସବୁ କିଛି ସ୍ୱାଭାବିକ ହଉ।
I hope
ମନୀଷା, ପୂଜା ଟାଇମ୍ରେ ଆପଣ କ'ଣ କରନ୍ତି? କେତେ ପୂଜାକୁ କେତେ ଏନ୍ଜୟ କରନ୍ତି? ମାଙ୍କ ଆଗମନକୁ କେମିତି ସ୍ୱାଗତ କରନ୍ତି ଏବଂ ଏ ବର୍ଷ କ'ଣ ପ୍ଲାନିଂ କରିଛନ୍ତି?
ଯେମିତିକି ଆପଣ ଜାଣିଥିବେ, ଘର ହେଉଛି ବାରିପଦା, ତ ଆମେ ବାରିପଦାରେ ହିଁ ପୂଜା ସବୁ ବର୍ଷ ସେଲିବ୍ରେଟ୍ କରି ଆସିଛୁ। ବଟ୍ ଏଇ ବର୍ଷ ଯେହେତୁ ମୁଭି ରିଲିଜ୍ ରହିଯାଇଛି 15 ତାରିଖକୁ, ସେଥିପାଇଁ ଆମେ ଏଇଠି ରହିକି ପୂଜା ଟିକେ ସେଲିବ୍ରେଟ୍ କରିବୁ ଏବଂ ମାଆଙ୍କ ଆଶୀର୍ବାଦ ନେଇକି ଏଥର ମୁଭିଟି ରିଲିଜ୍ ହେବାକୁ ଯାଉଛି, ତ ସେଥିପାଇଁ ବି ବହୁତ ଖୁସି ଅଛି।
କେତେ ନର୍ଭସ୍ ଅଛନ୍ତି? ଯେହେତୁ ଡେବ୍ୟୁ ଫିଲ୍ମ, କେତେ ନର୍ଭସ୍ ଅଛନ୍ତି?
ନର୍ଭସ୍ ଟିକେ ରହିବ, କାହିଁକି ନା ଏଇଟା ଫର୍ଷ୍ଟ ମୁଭି ମୋର। ଦର୍ଶକମାନେ କେତେ ମୋତେ ଆକ୍ସେପ୍ଟ କରିବେ ନ କରିବେ, ସେଥିପାଇଁ ଆଶା ବି ଅଛି କି।
କେତେ ଆଶା ଅଛି ଯେ ଦର୍ଶକ ମୋତେ ଗ୍ରହଣ କରିବେ ଏବଂ ନିଜର କେତେ ଆପଣ ଦେଇଛନ୍ତି ଏଫର୍ଟ, କେତେ ଦେଇଛନ୍ତି ଯେ ନାଇଁ, ଦର୍ଶକ ମୋତେ ଗ୍ରହଣ କରିବେ, ମୁଁ ସେତିକି ପରିଶ୍ରମ କରିଛି?
ମୁଁ ମୋର ପାରୁ ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିପାରିବି କରିଛି, ତ ନିଜ ଅଭିନୟ ପ୍ରତି ସାଟିସ୍ଫ୍ୟାକ୍ସନ୍ ଅଛି କି ମୁଁ କରିପାରିଛି। ଦେନ୍ ତାପରେ ଯାହା ଦର୍ଶକମାନେ ଚାହିଁବେ ତାହା ହିଁ ହେଇପାରିବ।
ଆଚ୍ଛା, ମନୀଷାଙ୍କର ତ ଏବେ ପାଠପଢ଼ା ଚାଲିଛି, ତା ସହିତ ଇଏ ଅଭିନୟ ଜଗତରେ ପାଦ ଦେବା ପାଇଁ କାହିଁକି ଚିନ୍ତା କଲେ?
ପାଠପଢ଼ା ଚାଲିଛି ବାରିପଦାରେ, ମୁଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ କରୁଛି। ଦେନ୍ ଅଫର୍ ଆସିଲା କି ଏମିତି ଗୋଟେ ମୁଭି ଅଛି ବୋଲି। ତ ଅଡ଼ିସନ୍ ପାଇଁ ଡାକିଲେ, ଅଡ଼ିସନ୍ ଦେଲି, ଦେନ୍ ସିଲେକ୍ଟ ହେଇଥିଲି ମୁଭି ପାଇଁ। ସୋ ପାଠପଢ଼ା ବି ଚାଲିଛି, ଏପଟେ ଆକ୍ଟିଂ କ୍ୟାରିୟର ବି ଜଷ୍ଟ ଷ୍ଟାର୍ଟ ହେଇଛି।
ଆକ୍ଟିଂ ପାଇଁ କାହିଁକି ମନ ବଳେଇଲେ? କେବେଠାରୁ ଆପଣ ଜାଣିଲେ ଯେ ମୋ ଭିତରେ ସେ କଳା ଅଛି, ମୋତେ ଗୋଟେ ଅଭିନେତ୍ରୀ ହେବାର ଅଛି, ଅଭିନୟ କରିବାର ଅଛି, କେବେଠାରୁ ଜାଣିଲେ?
ମୁଁ ସାନବେଳୁ ଡ୍ୟାନ୍ସ କରି ଆସିଛି। ତ ଡ୍ୟାନ୍ସ ମାଧ୍ୟମରେ ମୁଁ ମୋର ଏକ୍ସପ୍ରେସନ୍ ସବୁ ଗ୍ରୋ କରିଥିଲି ସାନବେଳୁ। ଦେନ୍ ଆସ୍ତେ ଆସ୍ତେ ଯେ ମୋତେ ଆକ୍ଟିଂ ପାଇଁ ଅଫର୍ ଆସିଲା, ମୁଁ ସେତେବେଳେ ମନା କରିଦେଉଥାଏ, ନା ଏବେ କରିବିନି, କିଛି ଦିନ ଯାଉ, ପାଠପଢ଼ା ସରୁ। ଦେନ୍ ତାପରେ ଜଣେ ଜ୍ୟୋତି ମାହାନା ଅଛନ୍ତି, ଇଣ୍ଡଷ୍ଟ୍ରି ଏଡ଼ିଟର, ସେ ମୋତେ ଅଫର୍ ଦେଲେ କି ଗୋଟେ ମୁଭି ହେବାର ଅଛି। ଆଚ୍ଛା, ଠିକ୍ ଅଛି ସାର୍। ଦେନ୍ କହିଲେ ଏବେ ମୋର ହେଇନି, ପପୁ ପମ୍ପମଙ୍କର ଆସୁଛି, କରିବ? ମୁଁ କହିଲି ହଁ, କରିବି। ଦେନ୍ ଆସିକି।
ତା ପୂର୍ବରୁ କିଛି ଅଭିନୟ କରୁଥିଲେ ନା ଏଇଟା ଫାଷ୍ଟ କ୍ୟାମେରା ଫେସ୍ କରିଛନ୍ତି ନା ତା ପୂର୍ବରୁ?
ଫାର୍ଷ୍ଟ ଟାଇମ୍ ଏଇଟା କ୍ୟାମେରା।
ପୁରା ଫାଷ୍ଟ। ସିରିଏଲ କିମ୍ବା କୌଣସି ଷ୍ଟେଜରେ ବି କରିନାହାନ୍ତି?
ନା, ହଁ, ଷ୍ଟେଜରେ କରିଛୁ। ଆମେ କଲେଜରେ ଏମିତି ଡ୍ରାମା କରୁ, ସ୍କୁଲ କଲେଜରେ, ଆଉ କଲେଜର ବାହାରକୁ ଶୋ ମଧ୍ୟ ଯାଇଛୁ, ସେ ସବୁ କରିଛୁ।
ସେଇ ଫିଲ୍ମ ଯେତେବେଳେ ସୁଟିଂ ଚାଲିଥିଲା, ଆପଣ ପାଠ ପଢ଼ୁଛନ୍ତି, ଫିଲ୍ମ ସୁଟିଂ କେମିତି ମ୍ୟାନେଜ କରନ୍ତି? ସୁଟିଂରେ ଦିନ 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 ପୁରା ବ୍ୟସ୍ତ ରହିବାକୁ ପଡ଼ୁଥିବ, ଏପଟେ କ୍ଲାସ୍ କରିବାକୁ ପଡ଼ୁଥିବ, ପାଠ ପଢ଼ିବାକୁ ପଡ଼ୁଥିବ, ଏସବୁ କେମିତି ମ୍ୟାନେଜ କରନ୍ତି?
ଯେହେତୁ ଏଇଟା ମୋ ଫର୍ଷ୍ଟ ମୁଭି ଗଲା, ତ ମୁଭିଟା ମୋର ଜଷ୍ଟ ଏକ୍ଜାମ୍ ସରିଛି। ମୁଁ ସାର୍ଙ୍କୁ କହିଦେଲି, ସାର୍, ମୋର ଏକ୍ଜାମ୍ ସରିଲେ ଆପଣ ସେଡ୍ୟୁଲ୍ଟା ରଖିଦିଅନ୍ତୁ। ଦେନ୍ ସେଇ ହିସାବରେ ସେଡ୍ୟୁଲ୍ ରଖା ହେଇଥିଲା। ଏକ୍ଜାମ୍ ସାରିକି ଆସିକି 21 ଦିନ ପାଇଁ ସୁଟିଂ ଥିଲା ନୟାଗଡ଼ରେ, ସୁଟିଂ କରିକି ଯାଇଥିଲୁ।
ଓକେ, ତ ଏ ପୁରା ଫିଲ୍ମ ବିଷୟରେ ଆମେ ଆଲୋଚନା କରୁଛନ୍ତି ଏବଂ ଆମ ସହିତ ଯେହେତୁ ଦୁଇ ଦୁଇ ଜଣ ଗେଷ୍ଟ ଆଜି ପ୍ରଣାମ ଓଡ଼ିଶା କାଉଚରେ ଅଛନ୍ତି, ପୁରା ଇଏ ଗୋଟେ ଘଣ୍ଟାର ମାହୋଲକୁ ଆମେ ଆଉ ଟିକେ ଭଲ ବନେଇବା। ଆମ ଦର୍ଶକ ଯେହେତୁ ବର୍ତ୍ତମାନ ସମୟରେ ଚାହିଁ ରହିଛନ୍ତି ଏବଂ ମୋନାଲିଙ୍କ ଠାରୁ ସୁନ୍ଦର ସୁନ୍ଦର ଗୀତ ବି ଶୁଣୁଛନ୍ତି, ମନୀଷାଙ୍କର ଅଭିନୟର ଯାତ୍ରା ସମ୍ପର୍କରେ ଆପଣମାନେ ଜାଣୁଛନ୍ତି। ଆଉ ମୋନାଲି ମଧୁସ୍ମିତା, ମୋନାଲି ମଧୁସ୍ମିତା, ତା ଭିତରେ ପୁଣି ଆପଣଙ୍କ ନାଁଟି ସୀତୁ ବି ଅଛି, କେଉଁ ନାଁରେ ଆପଣଙ୍କୁ ଡାକନ୍ତି?
ନାଇଁ, ଘରେ ତ ସମସ୍ତେ ସୀତୁ ବୋଲି ହିଁ ଡାକନ୍ତି। ମୋର ବହୁତ କ୍ଲୋଜ୍ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ସେମାନେ ହିଁ ଜାଣିଛନ୍ତି। ବାକି ସମସ୍ତଙ୍କ ପାଇଁ ମୁଁ ମୋନାଲି ବାସ୍।
ଓକେ, ମୋନାଲି, ଆପଣଙ୍କର ସଙ୍ଗୀତର ଯାତ୍ରା କେମିତି ଥିଲା? ପିଲାଦିନରୁ ଇଚ୍ଛା ଥିଲା ସଙ୍ଗୀତ ପ୍ରତି ନା କ'ଣ?
ହଁ, ଯେହେତୁ ମୋ ମାମା ଆଉ ଆଈ ବହୁତ ଭଲ ଗୀତ ଗାଉଥିଲେ, ତ ସେଇମାନେ ମୋତେ ବହୁତ ଶିଖେଇଛନ୍ତି ଛୋଟବେଳୁ କି ତୁ ଗୀତ ଗା ଆଉ ତୁ ବହୁତ ଭଲ ଗାଇପାରିବୁ। କିନ୍ତୁ ମୁଁ ସେତେବେଳେ ଏତେ ଦୁଷ୍ଟଟେ ଥିଲି, କେବେ ବି ଗୀତ ଗାଉନଥିଲି, କିଛି ନାହିଁ, ଆଉ ଖାଲି ଖାଉଥିଲି ଆଉ ବହୁତ ମୋଟିଟେ ହେଇକି ଘରେ ରହୁଥିଲି। ଆଉ
ଏବେ ଦୁଷ୍ଟାମି କମିଛି ନା ସେମିତି ଦୁଷ୍ଟ ଅଛନ୍ତି?
ନା, ସେଇଟା ମାମା ବାପା ହିଁ କହିପାରିବେ, ମୁଁ କହିପାରିବିନି।
ଏବେ ବି ସେମିତି ଖାଉଛନ୍ତି ଛୋଟବେଳେ ଯେମିତି ଖାଉଥିଲେ?
ହଁ, ମୁଁ ବହୁତ ଫୁଡି, ବହୁତ ଖାଏ ମୁଁ।
ଓକେ, ଗୀତ ତାପରେ ଗୀତ ପାଇଁ କିଏ ଆପଣଙ୍କୁ ବେଶୀ, କାହାଠାରୁ ଆପଣ ଇନ୍ସପାୟାର ହେଲେ, ଗୀତ ଗାଇବା ପାଇଁ ଇଚ୍ଛା କଲେ?
ହଁ।
ହଁ, ମାମା ମୋତେ ବହୁତ ଇନ୍ସପାୟାର କରିଛନ୍ତି ଗାଇବା ପାଇଁ। ଆଣ୍ଡ ମୋ ଦିଦି ବି ମୋତେ ସବୁବେଳେ କୁନ୍ଦି କୁନ୍ଦିକି ସବୁବେଳେ କହେ, ତୁ କାହିଁକି ଗାଉନୁ ଆଉ ଗୀତ ଗା, ତୁ ଏତେ ଭଲ ଗାଉଛୁ। ତ ମାମା ଆଉ ଦିଦିଙ୍କୁ ମାନେ ଏ କ୍ରେଡ଼ିଟ୍ଟା ଯାଉଛି ତାଙ୍କ ଆଡ଼କୁ, ତାଙ୍କ ପାଇଁ ହିଁ ମୁଁ ଗାଉଛି।
ଠିକ୍ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ଏଇ ଜର୍ଣ୍ଣିଟି ଖୁବ୍ ସୁନ୍ଦର ରହିଆସିଛି ଏବଂ ସବୁ ସମୟରେ ମୋନାଲିଙ୍କ ଠାରୁ ଡିମାଣ୍ଡ ରହୁଥାଏ ଏ ବହୁତ ଗୁଡ଼ାଏ ଗୀତର, ତ ଯେହେତୁ ଆପଣଙ୍କୁ ବହୁତ ଭଲ କଣ୍ଠଶିଳ୍ପୀ ଭାବରେ ଆପଣ ପରିଚିତି ପାଇସାରିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଗୋଟେ ଆଉ ସୁନ୍ଦର ଗୀତଟେ ହେଇଯିବ।
ନିହାତି, ପାର୍ବଣ ଚାଲିଛି ତ ମାଆଙ୍କ ପାଇଁ ଗୋଟେ ପୁଣି ସୁନ୍ଦର ଗୀତଟେ, ମୋ ନିଜ ଗୀତ ଗାଇ ଦେଉଛି। ଶଙ୍ଖ ବଜାରେ ଘଣ୍ଟ ବଜା, ଶଙ୍ଖ ବଜାରେ ଘଣ୍ଟ ବଜା, ଶଙ୍ଖ ବଜା ଘଣ୍ଟ ବଜା, ମେଢ଼କୁ ସଜା, ହେବ ଦୁର୍ଗା ମା ପୂଜା। ଶଙ୍ଖ ବଜା ଘଣ୍ଟ ବଜା, ମେଢ଼କୁ ସଜା, ହେବ ଦୁର୍ଗା ମା ପୂଜା। ଗୁନ୍ଥି ଦେ ନାଲି ମନ୍ଦାର, ରଖିଦେ ଶଙ୍ଖା ସିନ୍ଦୁର, ମା ପୂଜା ବେଳେ ସବୁ ପଡ଼ିବ ଖୋଜା। ଶଙ୍ଖ ବଜା ଘଣ୍ଟ ବଜା, ଶଙ୍ଖ ବଜାରେ ଘଣ୍ଟ ବଜା, ଶଙ୍ଖ ବଜାରେ ଘଣ୍ଟ ବଜା। ଆସିଛି ରେ ମା ଚାରୁ ହାସିନୀ, ବିନ୍ଧ୍ୟବାସିନୀ, ପାପ ନାଶିନୀ, ଉମା ଶିବାନୀ ରେ। ହଁ, ଆସିଛି ରେ ମା ଚାରୁ ହାସିନୀ, ବିନ୍ଧ୍ୟବାସିନୀ, ପାପ ନାଶିନୀ, ଉମା ଶିବାନୀ ରେ। ମାଙ୍କର ଆଶିଷ ପାଇ ତରି ଯିବୁ ସଂସାର ତୁହି, ଭକ୍ତି ଭାବେ ମାନା ଗାଇ ଯା। ଶଙ୍ଖ ବଜା ଘଣ୍ଟ ବଜା, ଶଙ୍ଖ ବଜାରେ ଘଣ୍ଟ ବଜା, ଶଙ୍ଖ ବଜାରେ ଘଣ୍ଟ ବଜା।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ମନୀଷା, ଯେତେବେଳେ ଆପଣ ପ୍ରଥମେ କ୍ୟାମେରା ଫେସ୍ କଲେ, କେତେ ନର୍ଭସ୍ ଥିଲେ ପ୍ରଥମ କରି କ୍ୟାମେରାକୁ ଫେସ୍ କରିବା ଏବଂ ଡାଇଲଗ୍ କହିବା ଏସବୁ? ଯେତେବେଳେ ସାମ୍ନାରେ ଜଣେ ସିନିୟର ଆର୍ଟିଷ୍ଟ ଆପଣଙ୍କର ରହୁଛନ୍ତି, ପପୁ ପମ୍ପମ୍ ରହୁଛନ୍ତି, ତାଙ୍କ ସହିତ କରିବା କେତେ ଡର ଲାଗିଥିଲା ନା ଆପଣଙ୍କୁ ସହଜ ଲାଗିଥିଲା?
ନର୍ଭସନେସ୍ ତ ମନରେ ଟିକେ ଥିଲା, ବଟ୍ ଡିରେକ୍ଟର ଥିଲେ, ସେ ମୋତେ ବହୁତ ଭଲ ଭାବରେ ବୁଝେଇ ଦେଉଥିଲେ ଏବଂ ଡାଇଲଗ୍ ମଡୁଲେସନ୍ କିପରି ହେବ ସେ ମଧ୍ୟ କହିଦେଉଥିଲେ। ପପୁ ପମ୍ପମ୍ ମଧ୍ୟ ବହୁତ ସପୋର୍ଟ କରୁଥିଲେ ସେତେବେଳେ। ସୋ ପ୍ରଥମ ଥର ପାଇଁ ଯାଇଥିଲି, କ୍ୟାମେରା ଫେସ୍, କ୍ୟାମେରା ଆଙ୍ଗେଲ୍ କିଛି ଜାଣିନଥିଲି, ତଥାପି ସବୁ ବୁଝେଇଦେଲେ ଏବଂ ବହୁତ ଭଲ ଭାବରେ ଯାଇଥିଲା ସୁଟ୍।
ଓକେ, ଯେତେବେଳେ ଆପଣ କହୁଛନ୍ତି ଛୋଟବେଳୁ ଆପଣ ଡାନ୍ସ କରୁଥିଲେ, ଏକ୍ସପ୍ରେସନରେ ତ କିଛି ପ୍ରୋବ୍ଲେମ୍ ନଥିବ, କିନ୍ତୁ ଡାଇଲଗ୍ ଡେଲିଭରି ଉପରେ ଆପଣ କିଛି ୱାର୍କ କରିନଥିଲେ ପୂର୍ବରୁ, ତ ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ଯେହେତୁ ରହିଛି, କେମିତି ଆପଣ କ'ଣ କହିବେ?
ନୂଆ ନୂଆ ଏକ୍ସପିରିଏନ୍ସ ରହିଥିଲା ଡାଇଲଗ୍ ଡେଲିଭରିରେ। ନର୍ଭସନେସ୍ ଥିଲା, ବହୁତ ଡର ଲାଗୁଥିଲା କେମିତି କହିବି, କ'ଣ କହିବି। ଆଉ ତଥାପି ସବୁକିଛି ଭଲରେ ହେଇଯାଇଥିଲା, କାହିଁକି ନା ଡିରେକ୍ଟର ବହୁତ
ଓକେ, ହାଇଏଷ୍ଟ ଟେକ୍ କେତେଟା ନେଇଛନ୍ତି ମନୀଷା?
ହାଇଏଷ୍ଟ ଟେକ୍ ସେମିତି ତ କିଛି ମନେ ନାହିଁ, କିନ୍ତୁ ବହୁତ 5-6ଟା ଟେକ୍ରେ ହେଇଯାଉଥାଏ। ସବୁ ସିନ୍ ଗୁଡ଼ାକ 5-6ଟା ଟେକ୍ରେ ହେଇଯାଉଥାଏ।
ଓକେ, ମୋନାଲି, କେବେ ଫାଷ୍ଟ ବ୍ରେକ୍ ଆପଣ ପାଇଲେ? ଯେତେବେଳେ ଗୀତ ଶିଖିବା ପାଇଁ ଘରେ ଫୋର୍ସ କଲେ ଏବଂ ଯେତେବେଳେ ଗୀତ ଶିଖିଲେ, ତାପରେ ଆପଣ ଫାଷ୍ଟ କେବେ ଗାଇଲେ, ଷ୍ଟେଜ୍ରେ କେବେ ଗାଇଲେ?
ଷ୍ଟେଜ୍ରେ ମୁଁ ଯେତେବେଳେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି ସେତେବେଳେ ହିଁ, ଯେହେତୁ ମୋ ସ୍କୁଲିଂଟା ଅନୁଗୁଳରେ ଥିଲା, ମୁଁ ମ୍ୟୁଜିକ୍ ଫାର୍ଷ୍ଟ ଶିଖିଲି। ତାପରେ ସେଇଠି ଯେତେବେଳେ ମ୍ୟୁଜିକ୍ ସ୍କୁଲରୁ ଗାଇଲା ପରେ ଆମ ସ୍କୁଲର ଫଙ୍କସନ୍ ହିଁ ହେଲା, ତ ସେଇଠି ଗାଇଲା ପରେ ଜୁ ଅଙ୍କଲ ବୋଲି ଜଣେ ଅଛନ୍ତି ଅଙ୍କଲ, ତ ସେ ମୋତେ ଫାର୍ଷ୍ଟ ସେଇଠୁ ଦେଖିକି କି କହିଲେ କି ମୋର ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି, ତ ସେଇଠୁ ମୋତେ ଫାର୍ଷ୍ଟ ବ୍ରେକ୍ ମିଳିଥିଲା, ମାନେ ଷ୍ଟେଜ୍ ଶୋ କରିବା ପାଇଁ।
ତାପରେ ରେକର୍ଡ଼ିଂ କେବେ କରିଥିଲେ?
ତାପରେ ମୋର ରେକର୍ଡ଼ିଂ, ମୋର ଗୋଟେ ପ୍ରୋଗ୍ରାମ୍ ହେଲା, ମାନେ ସେଇ ଅଙ୍କଲଙ୍କର ଗୋଟେ ପ୍ରୋଗ୍ରାମ୍ ହେଇଥିଲା ପୁରୀରେ, ଜଗନ୍ନାଥଙ୍କ ସାମ୍ନାରେ ହିଁ ହେଉଥିଲା ସେ ପ୍ରୋଗ୍ରାମ୍। ସେଇଠି ଗାଇଲା ପରେ ମୋତେ ସେଇ ପୁରୀର ଜଣେ ମ୍ୟୁଜିକ୍ ଡିରେକ୍ଟର ଫାର୍ଷ୍ଟ ବ୍ରେକ୍ ଦେଇଥିଲେ ଗାଇବା ପାଇଁ। ମାନେ ମୁଁ 10thରେ ହିଁ ରେକର୍ଡ଼ିଂ ଷ୍ଟାର୍ଟ
ଆରମ୍ଭ କରି ଏତେ ଛୋଟବେଳୁ ଆପଣ ରେକର୍ଡ଼ିଂ ଆରମ୍ଭ କରିଦେଇଥିଲେ। ଯେତେବେଳେ ଶୁଣିଲେ ନିଜ ଗୀତଟାକୁ ସବୁଠି ବାଜିବା ପରେ
ମାନେ ମୁଁ ବହୁତ ଖୁସି ଥିଲି। ମୋ ଫାର୍ଷ୍ଟ ରେକର୍ଡ଼ିଂ ଯେବେ ଥିଲା ସେବେ ଇରା ନାନୀଙ୍କର ବି ମାନେ ମୋ ସାଙ୍ଗେ ଗୀତ ଥିଲା ଗାଇବାର, ତ ମୁଁ ଫାର୍ଷ୍ଟ ତାଙ୍କୁ ଷ୍ଟୁଡ଼ିଓରେ ଦେଖିଥିଲି ଆଉ ବହୁତ ଖୁସି ହେଇଯାଇଥିଲି। ଆଉ ସେ ମୋତେ ଏତେ ସୁନ୍ଦର ଭାବେ ବୁଝେଇ ଦେଇଥିଲେ କି ନର୍ଭସ୍ ହେବାର ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଗାଉଥିଲି ତ ବହୁତ କ୍ଲୋଜ୍ ହେଇଯାଉଥିଲି ମାଇକ୍ରୋଫୋନ୍ ସାଙ୍ଗେ, ତ ସିଏ ମୋତେ ବୁଝେଇ ଦେଇଥିଲେ ଏମିତି ଆଙ୍ଗେଲରୁ ଗାଇବାର ଅଛି, ତ ମୋତେ କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ବହୁତ ଖୁସିରେ ଖୁସିରେ ଗାଇ ଦେଇଥିଲି ଆଣ୍ଡ ବହୁତ ଭଲ ହିଁ ହେଇଥିଲା ଗୀତଟା।
ଓକେ ମୋନାଲି, କୋଉଠି ଆପଣଙ୍କୁ ଗାଇବାକୁ ବେଶୀ ଭଲ ଲାଗେ? ଷ୍ଟେଜ୍ରେ ଯେତେବେଳେ ଲାଇଭ୍ ଅଡ଼ିଏନ୍ସ ଥାଆନ୍ତି ତାଙ୍କ ସାମ୍ନାରେ ନା ଷ୍ଟୁଡ଼ିଓ ରେକର୍ଡ଼ିଂ, କୋଉଠି ଆପଣଙ୍କୁ ବେଶୀ କମ୍ଫର୍ଟେବଲ୍ ଲାଗେ, ଭଲ ଲାଗେ ଗାଇବା ପାଇଁ?
ଗାଇବାକୁ ଆକ୍ଚୁଆଲି ଦୁଇଟା ଜିନିଷ ପୁରା ଅଲଗା କଥା। ରେକର୍ଡ଼ିଂରେ ଗାଇବା, ଷ୍ଟେଜ୍ରେ ଗାଇବା। ଷ୍ଟେଜ୍ରେ ଗାଇଲେ ନିହାତି ବହୁତ ଖୁସି ଲାଗିବ, ଯେହେତୁ ଅଡ଼ିଏନ୍ସ ଫ୍ରଣ୍ଟରେ ଥିବେ ଆଣ୍ଡ ସେମାନେ ଯେତେବେଳେ ଆପଣଙ୍କୁ ତାଳି ମାରୁଥିବେ, ଖୁସି ହେଇଯାଉଥିବେ କି ଏତେ ଭଲ ଗାଉଛି ବୋଲି, ତ ସେତେବେଳେ ଜୋସ୍ଟା ଆହୁରି ବଢ଼ିଯାଏ ଆଉ ବହୁତ ଇଚ୍ଛା ହୁଏ ଭଲରେ ପରଫର୍ମ କରିବାକୁ। ଆଣ୍ଡ ରେକର୍ଡ଼ିଂ କଥାଟା ଯେହେତୁ ସମସ୍ତଙ୍କ ପାଖେ ରେକର୍ଡ଼ଟା ରହିଯିବ ସବୁଦିନ ପାଇଁ, ସମସ୍ତଙ୍କ ପାଖେ ପହଞ୍ଚିବ, ତ ଆମକୁ ସେତିକି ଡେଡିକେସନରେ ଗାଇବାକୁ ପଡ଼ିବ ସେସବୁ। ତ ଦୁଇଟା ଯାକ ଅଲଗା କଥା, ଦୁଇଟା ଯାକ ମୋତେ ବହୁତ ଭଲ ଲାଗେ।
ତାଙ୍କର ଡେବ୍ୟୁ ଫିଲ୍ମ ଆସିବାକୁ ଯାଉଛି। ତାଙ୍କ ଡେବ୍ୟୁ ଫିଲ୍ମକୁ ନେଇକି ମଧ୍ୟ ସେ ଗୋଟିଏ ପଟେ ଆଶାବାଦୀ ଅଛନ୍ତି, ଖୁବ୍ ସଫଳତା ହାତେଇବେ। ଏହାପରେ ଆଉ ଗୋଟିଏ ପରେ ଗୋଟିଏ କ'ଣ ଚିନ୍ତା କରିଛନ୍ତି ମନୀଷା? ଆଉ ଯଦି ଅଫର୍ ଆସୁଛି, କେମିତି ତାକୁ ଗ୍ରହଣ କରିବେ? ବା ଆପଣ ଯେହେତୁ ଏଇଟା ପ୍ରଥମ ଡେବ୍ୟୁ ଫିଲ୍ମ ଥିଲା, ତ ଏ ବିଷୟରେ ତ ଏତେ ବି ଆପଣ ଚିନ୍ତା କରିନଥିବେ ଯେ ଫିଲ୍ମଟି କେମିତି ହେଇଥିବା ଦରକାର, ମୋ ଅପୋଜିଟ୍ରେ କିଏ ରହିବା ଦରକାର। ଆଗକୁ କେମିତି ପ୍ଲାନ୍ ରଖୁଛନ୍ତି?
ଆଗକୁ ପ୍ଲାନ୍ ଅଛି କି ଯେହେତୁ ଏଇ ଇଣ୍ଡଷ୍ଟ୍ରିକୁ ପାଦ ଦେଲି, ତ ଆଗକୁ ନିଜର ଆକ୍ଟିଂକୁ କେମିତି ଗ୍ରୋ କରିବି, ନିଜ ସ୍କିଲ୍ସ ଡେଭଲପ୍ କରିବି ଏବଂ ଆମ ଓଡ଼ିଆ ସଂସ୍କୃତିକୁ ନେଇକି କେମିତି ଭଲ ସ୍କ୍ରିପ୍ଟ ଆସିଲେ ସେଇ ସ୍କ୍ରିପ୍ଟ ଉପରେ କାମ କରିବି।
ଓକେ, ଆପଣ କେଉଁ ଆକ୍ଟର, କେଉଁ ଆକ୍ଟ୍ରେସକୁ ବେଶୀ ଫଲୋ କରନ୍ତି ବା ତାଙ୍କୁ ଦେଖିବା ପରେ ଆପଣଙ୍କୁ ଲାଗେ କି ନାଇଁ, ଅଭିନୟ ମାଧ୍ୟମରେ ସେମାନେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ମାଧ୍ୟମରେ ଆସି ଗୋଟେ ଭଲ ବାର୍ତ୍ତାଟିଏ ଦେଉଛନ୍ତି ସମାଜକୁ, ବା ତାଙ୍କର ଆକ୍ଟିଂ ମାଧ୍ୟମରେ ଆପଣ ବେଶୀ ପ୍ରଭାବିତ ହୋଇଛନ୍ତି?
ମୋତେ ଅନୁ ଚୌଧୁରୀଙ୍କର ଭଲ ଲାଗେ, ରଚନା ବାନାର୍ଜୀଙ୍କର ଭଲ ଲାଗେ ଏବଂ ମେଲ୍ରେ ସିଦ୍ଧାନ୍ତ ମହାପାତ୍ର ଭଲ ଲାଗେ।
ଆଚ୍ଛା, ତ କିଛି ଡ୍ରିମ୍ କ୍ୟାରେକ୍ଟର ଆପଣଙ୍କର ସେମିତି ରହିଛି ଯେ ଆଗକୁ ଆପଣ ଏଇଭଳି ଭୂମିକାରେ ଆସିବା ପାଇଁ ଯାଉଛନ୍ତି?
ଡ୍ରିମ୍ କ୍ୟାରେକ୍ଟର ଅଛି କି ଆମର ଓଡ଼ିଆର ଯେଉଁ ଝିଅମାନେ, ବୋହୂମାନେ ଅଛନ୍ତି, ସେଇପରି ହିଁ ମୋତେ ରହିବାର ଅଛି।
ସିଧା ସାଧା ସିମ୍ପଲ କ୍ୟାରେକ୍ଟରରେ ଆସିବା ପାଇଁ ଇଚ୍ଛା ଅଛି। ଓକେ, ତ ମୋନାଲିଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ସିଙ୍ଗିଂ ଲାଇନରେ ବହୁତ ନାଁ କରିସାରିଛନ୍ତି, ଆଉ କିଛି ସେଭଳି ଆପଣଙ୍କୁ କେବେ ଅଫର୍ ଆସିନି ଯେ ଆକ୍ଟିଂ ପାଇଁ?
ନାଇଁ, ଆକ୍ଟିଂ ତ ଆମକୁ କରିବାକୁ ପଡ଼େ, ଷ୍ଟୁଡ଼ିଓ ଭର୍ସନ୍ ଯାହା ଥାଏ ସେଥିରେ କରୁ। ବଟ୍ ମୋତେ ଆସିଥିଲା, କିନ୍ତୁ ମୋତେ ଆକ୍ଟିଂରେ ଜମା ବି ଇଣ୍ଟରେଷ୍ଟ ନାହିଁ।
କାହିଁକି ଇଚ୍ଛା ନାହିଁ? ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆକ୍ଟିଂ କରିବାକୁ
ହଁ, ଗୀତଟା ଗାଇ ହେଇଯିବ, ବଟ୍ ଆକ୍ଟିଂଟା ବହୁତ କଷ୍ଟ ମୋ ହିସାବରେ।
ମନୀଷା, ଅଭିନୟକୁ ନେଇ ଆଗକୁ କ'ଣ ପ୍ଲାନିଂ କରିଛନ୍ତି? ଯେହେତୁ ଆପଣଙ୍କର ଡେବ୍ୟୁ ଆରମ୍ଭ କରୁଛନ୍ତି, ଆଗକୁ ନେଇକି କ'ଣ ଆପଣଙ୍କର ପ୍ଲାନିଂ ଅଛି? ଅଭିନୟକୁ ନେଇକି କ୍ୟାରିୟର କରିବେ, ଏହାକୁ ଆପଣଙ୍କର ଗୋଟେ ପେସା ଭାବରେ ରଖିବେ ନା ନାଇଁ ଏମିତି ପ୍ୟାସନ୍ ହିସାବରେ ରଖିବେ? କ'ଣ ପ୍ଲାନିଂ କରିଛନ୍ତି?
ପ୍ଲାନିଂ ତ ସେମିତି କିଛି ଖାସ୍ କରିନି, କାହିଁକି ନା ଏପଟେ ମୋର ପଢ଼ା ବି ଚାଲିଛି ଟିଚରସିପ୍ ପାଇଁ, ଆଉ ଏଇଟା ମୋର ଫାର୍ଷ୍ଟ ମୁଭି। ସୋ ଆଗକୁ ଯେମିତି ମୋତେ ଅଫର୍ ଆସିବ, ଭଲ ସ୍କ୍ରିପ୍ଟ ଆସିଲେ ଆକ୍ଟିଂ କ୍ୟାରିୟରକୁ ବି ମଧ୍ୟ ଜାରି ରଖିବି ଏବଂ ଟିଚରସିପ୍କୁ ବି।
ଦୁଇଟାକୁ ବାଲାନ୍ସ କରିକି ଚାଲିବେ, ଟିଚରସିପ୍ କରିବେ, ତା ସହିତ ଆକ୍ଟିଂକୁ ମଧ୍ୟ ବାଲାନ୍ସ କରି ରଖିବେ। ଯଦି ଦୁଇଟା ଭିତରୁ ଗୋଟାକୁ ବାଛିବାକୁ ପଡ଼ିବ? ଦ୍ୱନ୍ଦ୍ୱରେ ପଡ଼ିଗଲେ। ଓକେ, ଯେତେବେଳେ ପପୁ ଥିଲେ ଆପଣଙ୍କ ସାମ୍ନାରେ, ପପୁ ପମ୍ପମ୍, ଯିଏକି ଜଣେ ବରିଷ୍ଠ କଳାକାର ମଧ୍ୟ, ଡର ଲାଗିନଥିଲା ଏତେ ବଡ଼ ଆର୍ଟିଷ୍ଟଙ୍କ ସାମ୍ନାରେ କରିବା, ତାଙ୍କ ସହିତ ଆକ୍ଟିଂ କରିବା, ଡର ଲାଗିନଥିଲା?
ପ୍ରଥମ ଥର ପାଇଁ ଯେତେବେଳେ ସେଟ୍କୁ ଯାଇ ପହଞ୍ଚିଲି, ସେତେବେଳେ ପପୁ ପମ୍ପମ୍ଙ୍କ ସହିତ ଫର୍ଷ୍ଟ ରୋଲ୍ ତାଙ୍କରି ସହିତ ଥିଲା, ଇଣ୍ଡୋ ସର୍ଟ ଥିଲା। ଦେନ୍ ସେ ମୋତେ କମ୍ଫର୍ଟେବୁଲ୍ କରେଇ ଦେଇଥିଲେ ସେଠି, କାହିଁକି ନା ସେ ଯେହେତୁ ଜାଣିଛନ୍ତି ମୁଁ ଫର୍ଷ୍ଟ ଟାଇମ୍ କରୁଛି, ଆଉ ସେ ବି ବାରିପଦାର, ମୁଁ ବି ବାରିପଦାର, ତ ସେ ସେଇଠି କମ୍ଫର୍ଟେବୁଲ୍ ମୋତେ କରେଇ ଦେଇଥିଲେ। କେମିତି କ'ଣ ଡାଇଲଗ୍ ଡେଲିଭରି ହେବ ସେ ବୁଝେଇ ଦେଇଥିଲେ ଭଲ ଭାବରେ।
ସେଟ୍ରେ ସମସ୍ତଙ୍କର ସହଯୋଗ କେତେ ମିଳୁଥିଲା?
ବହୁତ ବହୁତ ସହଯୋଗ ମିଳୁଥିଲା, ଆଉ ଟିମ୍ ମୋତେ ବହୁତ ଭଲ ଭାବରେ ବୁଝା ଯାଇଥିଲା ସବୁକିଛି, ଆଉ ବହୁତ ଭଲ ଟିମ୍ଟି ମୋତେ ମିଳିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାମ କରିଲି, ନର୍ଭସନେସ୍ ଥିଲା, ଡର ଥିଲା କି କେମିତି କ'ଣ କଳାକାରମାନେ ସବୁ ଥିବେ, ମିଶି ପାରିବି ନ ପାରିବି, କିନ୍ତୁ ବହୁତ ଭଲ ଗଲା ଏକ୍ସପିରିଏନ୍ସ।
ଓକେ।
ନିଶ୍ଚୟ। ତ ଏ ଯାତ୍ରାଟି ଆପଣଙ୍କର ଯେତେବେଳେ ଆରମ୍ଭ ହୋଇଛି, ଆମେ ମଧ୍ୟ ସେଇଆ ହିଁ ପ୍ରାର୍ଥନା କରିବୁ ଭଗବାନଙ୍କ ନିକଟରେ, ଆହୁରି ସଫଳତା ଆପଣ ହାସିଲ କରନ୍ତୁ ଏବଂ ଯାହା ସ୍ୱପ୍ନ ରଖିଛନ୍ତି ତାହା ପୁରା ହଉ। କିନ୍ତୁ ଏ ଅଭିନୟ ଜଗତଟି ଯେତେବେଳେ ଆପଣ କହୁଛନ୍ତି ଏବେ ଆରମ୍ଭ ହୋଇଛନ୍ତି ଓ ଏତେ କମ୍ ବୟସରୁ ଯେତେବେଳେ ଆରମ୍ଭ କରିଛନ୍ତି, ଆହୁରି ଲମ୍ବା ରାସ୍ତା ଅଛି, ବହୁତ ଗୁଡ଼ାଏ ଜିନିଷ ପ୍ରଥମ କଥା ଶିଖିବାର ଅଛି ଅନ୍ୟମାନଙ୍କ ଠାରୁ, ତ ସେତିକି ସମୟ ମଧ୍ୟ ଆପଣଙ୍କୁ ଏଇଠି ଦେବା ପାଇଁ ପଡ଼ିବ।
ମୋନାଲି, ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା ମୁଁ କହିବି। ଯେତେବେଳେ ଆପଣ ଆରମ୍ଭ କରିଥିଲେ, ସେ ସମୟରେ ଆପଣ ଏ ଦୁନିଆଟାକୁ ଚିହ୍ନି ନଥିଲେ, କିନ୍ତୁ ଧୀରେ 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 ଯେତେବେଳେ ଆପଣ କାମ କରିବା ଆରମ୍ଭ କଲେ, ସମସ୍ତଙ୍କ ସହିତ ମିଶିଲେ, ସିନିୟର ଆର୍ଟିଷ୍ଟମାନଙ୍କ ଠାରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଲା। ସବୁଠାରୁ ଭଲ ଆପଣଙ୍କୁ କିଏ ଲାଗନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସିଙ୍ଗର?
ସିଙ୍ଗର ତ ଇରା ନାନୀଙ୍କୁ ମୋତେ ବହୁତ ଭଲ ଲାଗେ ତାଙ୍କ ସିଙ୍ଗିଂ, ଆଣ୍ଡ ତାନି ଅପାଙ୍କୁ ବି ବହୁତ ଭଲ ଲାଗେ। ବହୁତ ସିଙ୍ଗର ଅଛନ୍ତି, ମୋତେ ସମସ୍ତଙ୍କ ଗୀତ ଭଲ ଲାଗେ। ନୂଆ ବି ଯେଉଁମାନେ ଗାଉଛନ୍ତି ସମସ୍ତଙ୍କ ଗୀତ ଭଲ, ସମସ୍ତଙ୍କଠୁ କିଛି କିଛି ଶିଖିବାର ଅଛି, ତ ସେଥିପାଇଁ ମୋତେ ସମସ୍ତଙ୍କ ଗୀତ ଭଲ ଲାଗେ।
ଓକେ, ଅନେକ ସିଙ୍ଗର, ନୂଆ ନୂଆ ସିଙ୍ଗର ଆସିଲେଣି, ତ ସେମାନଙ୍କ ଭିତରେ ସେ କଳାଟାକୁ କେମିତି ଦେଖୁଛନ୍ତି, ସେ ଟ୍ୟାଲେଣ୍ଟ କେମିତି ଦେଖୁଛନ୍ତି, ଗୀତ ଗାଇବାର ଟ୍ୟାଲେଣ୍ଟ?
ହଁ, ସମସ୍ତେ ତ ଏବେ ଏତେ କମ୍ପିଟିସନ୍ ହେଇଗଲାଣି ଆଉ ଏତେ ସିଙ୍ଗର୍ସ ବି ଆସିଗଲେଣି ଇଣ୍ଡଷ୍ଟ୍ରିକୁ, ସମସ୍ତେ ଭଲ ଗାଉଛନ୍ତି ଆଉ ସମସ୍ତେ ବି ବୁଝିଗଲେଣି ମ୍ୟୁଜିକକୁ ଆଉ ଶିଖୁଛନ୍ତି, ସମସ୍ତେ ଭଲ ଗାଉଛନ୍ତି।
କମ୍ପିଟିସନ୍ ମାର୍କେଟ ଇଣ୍ଡଷ୍ଟ୍ରି ଆପଣ ଦେଖୁଛନ୍ତି, ଅନେକ କଳାକାର ଆସିଲେଣି, ତା ଭିତରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
ବହୁତ କିଛି ଶିଖିବାର ଅଛି ସମସ୍ତଙ୍କଠୁ, ତ ସମସ୍ତଙ୍କ ଜାଗା କେହି ନେଇପାରିବେନି, ମାନେ ମୋ ଜାଗା କେହି ନେଇପାରିବେନି କି ମୁଁ କାହା ଜାଗା ନେଇପାରିବିନି, ତ ସେଥିପାଇଁ ମୁଁ ଗୋଟେ ଜାଗାରେ ଅଛି, ସମସ୍ତେ ନିଜେ ଚେଷ୍ଟା କରନ୍ତୁ ବାସ୍।
ନିଜର ଗୋଟେ ସ୍ୱତନ୍ତ୍ର ଟ୍ରାକ୍ ଆପଣ ତିଆରି କରିଛନ୍ତି, ତ ଆପଣଙ୍କର ବି ଫ୍ୟାନ୍ ଫଲୋଇଂ ସ୍ୱତନ୍ତ୍ର ଅଛନ୍ତି।
ବାସ୍,
ମୋନାଲି, ଯେହେତୁ ପୂଜାର ମାହୋଲ ରହିଛି, ଆଉ ଏକ ମାଙ୍କ ଉଦ୍ଦେଶ୍ୟରେ ଭଜନଟେ ଶୁଣିବା।
ଏଇଟା ବି ମୋ ନିଜସ୍ୱ ଗୀତ। ସୁନ୍ଦର ମ୍ୟୁଜିକ୍ ଦେଇଥିଲେ ଅଭିରାମ ଖୁଣ୍ଟିଆ ଭାଇ ଆଣ୍ଡ ରାମ ଭାଇ ଏଟାକୁ ଲେଖିଥିଲେ। ବହୁତ ସୁନ୍ଦର ଗୀତଟା, ସେଟା ଗାଇ ଦେଉଛି। ମାଲୋ ମାଲୋ କହଲୋ କେତେ ରୂପ ତୋର କହଲୋ, ମାଲୋ ମାଲୋ କହଲୋ କେତେ ରୂପ ତୋର କହଲୋ, ତୁ ଝଙ୍କଡ଼ପୁର ଶାରଳା, ତୁ କାକଟପୁର ମଙ୍ଗଳା, ତୁ ଝଙ୍କଡ଼ପୁର ଶାରଳା, ତୁ କାକଟପୁର ମଙ୍ଗଳା, ତୋର ଅଶିଣ ମାସରେ ନୀତି ନୂଆ ନୂଆ ବେଶଲୋ, ମାଲୋ ମାଲୋ କହଲୋ କେତେ ରୂପ ତୋର କହଲୋ। ଶାନ୍ତିମୟୀ କ୍ଷମାଦାୟୀ ସଂସାର ପାଳିବାକୁ, ରୂପ ତୋର ଉଗ୍ର ହୁଏ ଦାନବ ଦଳିବାକୁ, ଶାନ୍ତିମୟୀ କ୍ଷମାଦାୟୀ ସଂସାର ପାଳିବାକୁ, ରୂପ ତୋର ଉଗ୍ର ହୁଏ ଦାନବ ଦଳିବାକୁ, ତୁ ଭଗବତୀ ବାଣପୁରେ, ତୁ କାଳିଜାଇ ଚିଲିକାରେ, ତୁ ଭଗବତୀ ବାଣପୁରେ, ତୁ କାଳିଜାଇ ଚିଲିକାରେ, ତୋର ଅଶିଣ ମାସରେ ନୀତି ନୂଆ ନୂଆ ରୂପ ଲୋ, ମାଲୋ ମାଲୋ କହଲୋ କେତେ ରୂପ ତୋର କହଲୋ, ମାଲୋ ମାଲୋ କହଲୋ କେତେ ରୂପ ତୋର କହଲୋ।
ଖୁବ ସୁନ୍ଦର, ବହୁତ ବଢ଼ିଆ ମୋନାଲି। ଆପଣଙ୍କୁ କେଉଁ ଗୀତରେ ବେଶୀ ମାନେ ଭଲ ଲାଗେ, ଶାନ୍ତି ଲାଗେ ଆପଣଙ୍କୁ? ଭଜନ ଗାଇବାକୁ, ଆଧୁନିକ ଗାଇବାକୁ, ରୋମାଣ୍ଟିକ୍ ସଙ୍ଗ ଗାଇବାକୁ, କେଉଁଥିରେ? କାରଣ ସବୁ ପ୍ରକାର ଗୀତ ଆପଣ ଗାଆନ୍ତି, କିନ୍ତୁ ଆପଣଙ୍କୁ କେଉଁଥିରେ ଭଲ ଲାଗେ?
ମୋତେ ଭଜନ ଗାଇବାକୁ ବହୁତ ଭଲ ଲାଗେ ଆଉ ସବ୍ ରୋମାଣ୍ଟିକ୍ ଗୀତ ଗାଇବାକୁ ବହୁତ ଭଲ ଲାଗେ।
ଆରମ୍ଭ କରିଥିଲେ ଯେତେବେଳେ ଗୀତ ଗାଇବା, ସେତେବେଳେ କେଉଁ ଗୀତରୁ ଆପଣ ଆରମ୍ଭ କରିଥିଲେ? ଆଧୁନିକ ଗୀତ ଗାଉଥିଲେ ନା ଏଇ ଭଜନ?
ନାଇଁ, ମୋତେ ଫାର୍ଷ୍ଟ ବ୍ରେକ୍ ମିଳିଥିଲା ଆଲବମ୍, ମାନେ ଆଧୁନିକ ହିଁ ଗାଇବାକୁ ମିଳିଥିଲା।
କିନ୍ତୁ ଧୀରେ ଧୀରେ ଭଜନ ପ୍ରତି।
ହଁ, ଭଜନ କିନ୍ତୁ ମୋତେ ବହୁତ ଭଲ ଲାଗେ, ଯେହେତୁ ମାମା ଆଈ ସବୁବେଳେ ମୋ ମାଇଣ୍ଡରେ ପୁରେଇଲେ କି ତୁ ଭଜନ ଗା, ଠାକୁରଙ୍କ ପାଇଁ ଗା, ତ ବେଶୀ ଭଲ ଲାଗେ ସେସବୁ ଗାଇବା ପାଇଁ।
ଆଚ୍ଛା, ତ ଆଈଙ୍କ ଠାରୁ କ'ଣ ଡିମାଣ୍ଡ ଆସେ, କେମିତି ଗୀତ ସବୁ ଶୁଣିବା ପାଇଁ? ପୁରୁଣା ଯେମିତି ସେ ସମୟରେ
ଆଈ ତ ମୋତେ ଖାଲି ଟ୍ରାଡିସନାଲ ଗୀତ, ଛାନ୍ଦ, ଚମ୍ପୁ ଏସବୁ ଶିଖାନ୍ତି ଗାଇବା ପାଇଁ।
ତାଙ୍କଠାରୁ ବି ଆପଣଙ୍କୁ ଶିଖିବା ପାଇଁ ମିଳୁଥିବ, କାହିଁକିନା ସେସବୁକୁ ଏବେ ତ ଜେନେରେସନ ଟିକେ ମନେ ରଖି ପାରୁନାହାନ୍ତି, ସେମାନେ ବହୁତ ସୁନ୍ଦର ଭାବେ ମନେ ରଖୁଥିଲେ। ଘରେ କେମିତି ମାହୋଲ ଏବେ ପାର୍ବଣ ସମୟରେ? କାହିଁକିନା କଟକର ଝିଅ ଯେତେବେଳେ ଘରେ ଅତିଥି ଆସି ପହଞ୍ଚିଲେଣି?
ହଁ, ଆସିଗଲେଣି। ତ ଯେହେତୁ ବେଶୀ ବୁଲାବୁଲି ହେଇପାରିବନି, ରାତିଟା ସ୍ପେଶାଲି ବେଶୀ ମଜା ହୁଏ, ଯାଇପାରିବୁନି, କିନ୍ତୁ ଘରେ ଏବେ ଦିନବେଳା ଅଛ ଆଉ ମାନେ ଯିବୁ, ମସ୍ତି କର, ଦହିବରା ଖାଅ, ଏଇ ତ ସବୁ କାମ।
ଖାଇ ପିଇ ମସ୍ତି କରିବା କଥା।
ଓକେ, ପରିବାର ସହିତ ସମୟ ବିତେଇବାକୁ ମଧ୍ୟ ଟାଇମ୍ ମିଳିବ, କାହିଁକିନା ପୂଜାର ଟାଇମ୍ ଯେତେବେଳେ ଆସେ ଆପଣଙ୍କୁ ସମୟ ମିଳେନି, ସବୁବେଳେ ପ୍ରୋଗ୍ରାମରେ ବିଜି ଥାନ୍ତି, କିନ୍ତୁ ଇଏ କିନ୍ତୁ ଗୋଟେ ସମୟ ମିଳିଲା, କରୋନା ଗୋଟେ ସମୟ ମଧ୍ୟ
ସବୁ ଭାଇ ଭଉଣୀ ମାନେ ବହୁତ ଖୁସି ଯେ ତୋର ପ୍ରୋଗ୍ରାମ ବନ୍ଦ ହେଇଯାଇଛି, ଯାଉ ତୋର ଦେଖା ମିଳୁଛି, କାରଣ ମୋର ଭସାଣିରେ ବି ଏମିତି ରହିଯାଏ ପ୍ରୋଗ୍ରାମ ଗୋଟେ।
ଏଥର ସେଇ ମାହୋଲଟା, ଆପଣ ଯୋଉ ଗୀତର ମାହୋଲ ବା ଭଜନର ଆସରଟା ଜମୁଥିଲା ବାହାରେ ଷ୍ଟେଜରେ, ଏଇଟା ଘରେ
ଘରେ ଏବେ ଜମିବ।
ମୋନାଲିଙ୍କ ସାଥ କିଏ ଦିଅନ୍ତି ଘରେ ଆଉ ଗୀତରେ?
ଘରେ ମୋ ଭାଇ ଏତେ ଖରାପ ଗାଏ, ବଟ୍ ସିଏ ଚିଲେଇ ଚିଲେଇକି ପୁରା ଘର ହଟଉଥାଏ। ରାହୁଲ ଆଉ ପାପିନ ଏ ଦୁଇ ଜଣ ଏତେ ଘରେ ବଦମାସି କରନ୍ତି, ମାନେ ମୁଁ ଏବେ ଅଛି ଘରେ ନା, ମାନେ ମୁଁ ରେଡ଼ି ହେଇକି ଆଜି ମର୍ଣ୍ଣିଂରେ ଆସୁଛି, ସିଏ ମୋ ଲିପଷ୍ଟିକ୍ଟାକୁ ଏପଟ ସେପଟ କରୁଥିଲା, ମାନେ ବହୁତ ବଦମାସି କରନ୍ତି ସେ ଦି ଭାଇ ମୋର। ଆଉ କିନ୍ତୁ ବହୁତ ମଜା ଲାଗୁଛି କି ମୁଁ ଘରେ ଅଛି ଏବେ। ପୂଜା ବେଳେ ଦିନ ବେଳା ଯାହା ମସ୍ତି ମଜାକ ହବ, ବୁଲିବୁ।
ଓକେ, ତ ଆମେ ମନୀଷାଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବା, ଯେହେତୁ ମନୀଷା ଏଥର ଘରେ ନାହାନ୍ତି, ଫିଲ୍ମ ରିଲିଜ୍ ହେଉଛି, ଆପଣଙ୍କୁ ବାହାରେ ରହିବାକୁ ପଡ଼ିଛି, ଫ୍ୟାମିଲି ବି ଆପଣଙ୍କ ସହିତ ଅଛନ୍ତି?
ମୋ ସହିତ ମୋ ମା ଆସିଛନ୍ତି। ଆଉ ବାକି ସବୁ ବାପା, ଜେଜେମା, ଜେଜେବାପା, ଭାଇ ସବୁ ଘରେ ଅଛନ୍ତି।
ତ କିଛି ପୂଜାର ପ୍ଲାନ୍ କିଛି ଅଛି? ଏଇଠି କିଛି ସପିଂ ବଗେରା କରିବେ, ତାପରେ ଘରକୁ ଯିବେ ସମସ୍ତଙ୍କ ପାଇଁ? କାହିଁକି ନା ଯେହେତୁ ଡେବ୍ୟୁ ଫିଲ୍ମ ଆପଣଙ୍କର ରିଲିଜ୍ ହେଉଛି, ସେ ଖୁସିରେ ଆପଣ ଘରେ ମଧ୍ୟ କିଛି ଭେଟି ଦେଉଥିବେ ନିଶ୍ଚୟ।
ଅଲରେଡ଼ି ମୁଁ ଡ୍ରେସ୍ ତ ହେଇସାରିଛି ପୂଜା ପାଇଁ, କାହିଁକିନା ମୁଁ ପଳେଇ ଆସିଲି ନା, ତ ତା ଆଗରୁ ସେଠି ହେଇକି ଆମେ କରିକି ଆସିଛୁ। ଦେନ୍ ମାଆଙ୍କର ଟିକେ ମନ ଦୁଃଖ, କାହିଁକିନା ସେ ସବୁଥର ସେଇ ବାରିପଦାରେ ହିଁ ସେଠି ପୂଜା କରନ୍ତି।
ଘରେ
ଏ ବର୍ଷ ଟିକେ ତାଙ୍କୁ ଖାଲି ଖାଲି ଲାଗୁଛି, କାହିଁକିନା ଏଠି ଅଛି ବୋଲି। ସୋ ତାଙ୍କୁ ନେଇକି ଯିବା, ଏଠି କୌଣସି ମେଢ଼ ସେଇଠି ପୂଜା କରିବା ଏଥର।
ଓକେ, ଆପଣଙ୍କର ସାଙ୍ଗସାଥିର ଯେଉଁ ମାହୋଲଟି ଜମୁଥାଏ ପ୍ରତିବର୍ଷ ପୂଜା ଆସିଲେ, ସେଟା ଆପଣ କୋଉଠି ନା କୋଉଠି ଟିକେ ମିସ୍ କରିବେ ଏଥର?
ନିହାତି ଭାବରେ ମିସ୍ କରିବି ସମସ୍ତଙ୍କୁ, ବାରିପଦାର ସବୁ ଲୋକମାନଙ୍କୁ। କିନ୍ତୁ ଯେହେତୁ ମୋ ପାଇଁ ଏତେ ବଡ଼ ଦିନ 15 ତାରିଖ ତ।
ଆଚ୍ଛା, ଯେତେବେଳେ ଆଉ ଆପଣ ଗୋଟେ କୋଉଠି ନା କୋଉଠି ଏ ଡ୍ରିମ୍ ତ ଦେଖିଥିବେ ପୂର୍ବରୁ, ନିଜକୁ ଅଭିନେତ୍ରୀ ହିସାବରେ ଯେତେବେଳେ ଦେଖିବେ, ରାସ୍ତାରେ ଗଲାବେଳେ ହୋର୍ଡ଼ିଂ ଯେତେବେଳେ ଲାଗିବ, ଗୋଟେ ଅଲଗା ଫିଲ୍ ସେତେବେଳେ ଆସିଯାଏ। ଆଉ ଯେଉଁ ଆପଣଙ୍କ ଖାସ କରିକି ବାରିପଦା ଅଞ୍ଚଳରେ ଏବେ ହୋର୍ଡ଼ିଂ ତ ଲାଗି ସାରିବଣି, ଯେହେତୁ ରିଲିଜ୍ ହେବାକୁ ଯାଉଛି ଫାର୍ଷ୍ଟ ଟାଇମ୍, ଏଣ୍ଟ୍ରି କଲାବେଳେ ଆପଣଙ୍କର ପ୍ରଥମ ରିଆକ୍ସନଟା କ'ଣ ଥିଲା ହୋର୍ଡ଼ିଂ ଦେଖିକି?
ଫାର୍ଷ୍ଟ ମୁଁ ଥିଲି ଘରେ, ବାପା କହିଲେ କି ତୋର ହୋର୍ଡ଼ିଂ ଲାଗିଗଲାଣି। ମୋଠୁ ବେଶୀ ମୋ ବାପା ଖୁସି ଅଛନ୍ତି କହିବାକୁ ଗଲେ। ତ ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ପାଇଁ ନିଜକୁ ସିଲଭର ସ୍କ୍ରିନ୍ରେ ଦେଖିବାକୁ ଯାଉଛି। ବହୁତ ଏକ୍ସାଇଟେଡ଼ ମଧ୍ୟ ଅଛି। ଆଶା କି ସମସ୍ତେ ଭଲ
ଫିଲ୍ମ ହଲ୍କୁ କିଏ କିଏ ଯିବେ ସବୁ ଦେଖିବା ପାଇଁ? ପୁରା ଫ୍ୟାମିଲି ସହିତ ଯିବେ ଫିଲ୍ମ ଦେଖିବା ପାଇଁ?
ହଁ, ପ୍ରିମିୟର ହେବ ଏଇଠି ସିନେପଲିସରେ ହେବାକୁ ଯାଉଛି, ତ ବାପା ବି ଆସିଯିବେ ସେତେବେଳକୁ। ଦେନ୍ ଏଇଠି ପ୍ରିମିୟର କରିସାରିଲା ପରେ ପୁଣି ବାରିପଦାକୁ ଯିବା, ବାରିପଦାରେ ମଧ୍ୟ ସେଠି ପ୍ରିମିୟର ଅଛି, ବାରିପଦାରେ ମଧ୍ୟ ପ୍ରିମିୟର କରିକି ଆସିବା।
ଆଚ୍ଛା, ସବୁ ସାଙ୍ଗସାଥିମାନଙ୍କୁ ଆପଣ ଜଣେଇ ଦେଇଛନ୍ତି, ସମସ୍ତେ ରେଡି ହେଇକି ଥିବେ ଯେ?
ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଏମିତିକି ମୁଁ ଗୋଟେ ଷ୍ଟାଟସ୍ ଦେଲେ ସମସ୍ତେ ସେଇ ଷ୍ଟାଟସ୍କୁ ସ୍କ୍ରିନସଟ୍ ମାରିକି ସମସ୍ତେ।
ଓକେ, ନିଶ୍ଚିତ ସମସ୍ତଙ୍କ ଭିତରେ ସେ ଉତ୍ସାହ ମଧ୍ୟ ରହିଛି, ଯେହେତୁ ପ୍ରଥମ ଡେବ୍ୟୁ ଫିଲ୍ମ ଆପଣଙ୍କର, ସମସ୍ତେ ଗୋଟେ ବଡ଼ ପରଦାରେ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଚାହୁଁଛନ୍ତି। ମୋନାଲି, ଗୀତ ଗାଇବା ଛଡ଼ା ଆଉ କ'ଣ ଭଲ ଲାଗେ ଆପଣଙ୍କୁ?
ଗୀତ
ଫୁଡି ତ ଆମେ ଜାଣିଲୁ, ଯେତିକି ଖାଇବାକୁ ଭଲ ଲାଗେ, ଖାଇବା ବନେଇବାକୁ ଭଲ ଲାଗେ ନା ନାହିଁ?
ଖାଇବା ଏତେ ଭଲ ବନେଇ ପାରେନି, ବଟ୍ ମୋ ମାମା ବହୁତ ଟେଷ୍ଟି ଖାଇବା ବନାନ୍ତି, ଆଉ ସେଇଠି ଫୁଡ଼ି ହେବାର ମାନେ ଫାର୍ଷ୍ଟ ରିଜନ୍ ହେଲା ସେ। ଆଉ ମୁଁ ଜମା ବି ଡାଇଟିଂ କରିପାରେନି ତା ପାଇଁ, ଆଉ ସେ ବହୁତ ଭଲ ନନଭେଜ୍ ବନାଏ ଆଉ ମୁଁ ବହୁତ ଖାଏ।
ଠିକ୍ ଅଛି, କିନ୍ତୁ ଯେହେତୁ ଏ କଟକର ଝିଅ, ତ ସବୁବେଳେ ସେ ଯେଉଁ ମାହୋଲଟି ଜମିଥାଏ ପୂଜା, ଖାସ କରିକି ଏଇ ପାର୍ବଣ ସମୟ ଆସିଲେ, ଅତିଥିମାନଙ୍କୁ ଆପଣ ବୋଧେ ମାମା ବନଉଥିବେ, ଆପଣ ଖାଲି ସର୍ଭ କରୁଥିବେ?
ହଁ, ମାମାକୁ ହେଲ୍ପ କରେ, କାରଣ ସେଇ ଟାଇମ୍ରେ ତ ସମସ୍ତେ ମାନେ ଗୋଟେ ଗେଟ୍ ଟୁଗେଦର ହୁଏ, ଆଉ ଆମେ ସମସ୍ତେ ସାଙ୍ଗ ହେଇକି ମେଢ଼ ଦେଖୁ, ଆଉ ସେଇଠି ଯାଇକି ସବୁ ଖିଆପିଆ କରୁ। ତ ସେଥିପାଇଁ ହଁ, ମୁଁ ଘରେ ସେତେବେଳେ ବି କାମ କରେ ଯେତେବେଳେ ଥାଏ।
ଗୀତକୁ ନେଇ, ସଙ୍ଗୀତକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ତା ପୂରଣ ହେଇଛି ନା ଆଗକୁ ଆହୁରି ସ୍ୱପ୍ନ ରହିଛି?
ସଙ୍ଗୀତର ଯାତ୍ରା ତ ବହୁତ ଲମ୍ବା, ଯେତେ ଶିଖିଲେ ବି ବହୁତ କମ୍, ଯେତେ ଗାଇଲେ ବି ବହୁତ କମ୍। ଏମିତି ଆହୁରି ବହୁତ ବାଟ ଚାଲିବାର ଅଛି ମୋତେ ମ୍ୟୁଜିକକୁ ନେଇକି।
ତ ଏଇ ବହୁତ ବାଟ ଭିତରେ କେବଳ ଅଲିଉଡ଼ ଇଣ୍ଡଷ୍ଟ୍ରି ସୀମିତ ହେଇକି ରହିଛି ନା ବାହାରକୁ ଯିବାର ଇଚ୍ଛା ଅଛି?
ବାହାରକୁ ଯିବାର ଯଦି ଅଫର୍ ଆସେ ତ ଯିବାର କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଏଇଠି ଯେଉଁଠି ବି ଅଛି ବହୁତ ଖୁସିରେ ଅଛି।
ପ୍ରଥମେ ନିଜ ଖୁସିଟା ତ ମ୍ୟାଟର କରେ, ନିଜେ ପ୍ରଥମେ ଖୁସି ରହିବା ଦରକାର।
ଓକେ, ମନୀଷା, ଆପଣ ଘରେ କେମିତି ଏମିତି ପୁରା ଚୁପଚାପ, ଯେମିତି ଆସିଲା ବେଳଠୁ ପୁରା ଚୁପଚାପ ବସିଛନ୍ତି, ସେମିତି ଘରେ ଏମିତି ପୁରା ଚୁପଚାପ ନା ଘରେ ପୁରା ନଟଖଟ?
ଘରେ ବି ସେମିତି ଚୁପଚାପ ରୁହେ ମୁଁ, ବେଶୀ କାହା ସହିତ ଏତେ ମିଶିବା ପାଇଁ ଠିକ୍ ଲାଗେନି, ତଥାପି ଯାହା ସହିତ ମିଶିଯାଏ ତା ସହିତ ମୁଁ କମ୍ଫର୍ଟେବଲ୍।
ଓକେ, ତ ଧୀରେ ଧୀରେ ଏବେ ଯେତେବେଳେ ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଲେଣି, ସମସ୍ତଙ୍କ ସହିତ ଏଠି ମିଶିବାକୁ ପଡ଼ିବ, କଥା ହେଲେ ହିଁ ଆପଣ ସମସ୍ତ ସବୁକିଛି ଜାଣିପାରିବେ, କାରଣ ଆପଣଙ୍କୁ ବହୁତ କିଛି ଏବେ ଶିଖିବାର ଅଛି। ତ ୟା ଭିତରେ କେତେ ପରିବର୍ତ୍ତନ ନିଜ ଭିତରେ ଆଗକୁ ଦେଖୁଛନ୍ତି?
ଏଇସବୁ ଫାର୍ଷ୍ଟ ଟାଇମ୍ ପାଇଁ ଫେସ୍ କରୁଛି, ସୋ ଆଗକୁ ହ୍ୟାବିଟ୍ ହେଇଯିବ ସବୁ କିଛି।
ହେଇଯିବ ଧୀରେ ଧୀରେ। ଘରେ କେତେ ଖୁସି ଅଛନ୍ତି? ବାବା ତ ହୋର୍ଡିଂ ଦେଖି ବହୁତ ଖୁସି ହେଇଗଲେ, କିନ୍ତୁ ଝିଅର ଅଭିନୟକୁ ଅପେକ୍ଷା, ପରଦାରେ ଦେଖିବେ ଯେ କେମିତି ଅଭିନୟ କରିଛନ୍ତି, କେତେ ପରସେଣ୍ଟ ନିଜର ଦେଇଛନ୍ତି, ଆଉ ସେ ତାକୁ ନେଇ କ'ଣ କହିଛନ୍ତି ଯେ ଆକ୍ଟିଂ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ?
ଯେହେତୁ ମା ମୋ ସହିତ ରହିଲେ ସୁଟିଂ ସେଟ୍ରେ, ସେ ଦେଖିଛନ୍ତି ମୋର ଆକ୍ଟିଂ ସବୁ କିଛି। ଏମିତିକି ମା ମୋତେ ଯେଉଁ ଡାଇଲଗ୍ ଗୁଡ଼ା ଥାଏ, ସିଏ ମୋତେ ମଧ୍ୟ ଶିଖେଇ ଦେଉଥାନ୍ତି କି ଏମିତି କର, ଏମିତି କର, ହେଲେ ଭଲ ହେବ। ବାପା ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ। ତ ବାପାଙ୍କର ଇଚ୍ଛା କି ଆଗକୁ ବି ଆହୁରି ଭଲ ଭଲ ଯଦି ସ୍କ୍ରିପ୍ଟ ମିଳେ, ମୁଭି କରେ।
ଓକେ, ଆଗକୁ ଭଲ ଅଫର୍ ମଧ୍ୟ ମିଳିଲେ ମନୀଷା ନିଶ୍ଚିତ କରିବେ ଏବଂ ତା ସହିତ ପାଠପଢ଼ା ମଧ୍ୟ ଜାରି ରହିବ, ଟିଚରସିପ୍ର ଯେଉଁ ରହିଛି ଇଚ୍ଛା ସିଏ ମଧ୍ୟ ରହିବ। ମୋନାଲି, ଆପଣ ଯେତେବେଳେ ଗୋଟେ ଗୀତ ଗାଇ ସାରନ୍ତି, ଗୋଟେ ରେକର୍ଡ଼ିଂ ସରେ, ତାପରେ ଯେତେବେଳେ ସେ ଗୀତକୁ ଶୁଣନ୍ତି, ଆପଣ କେତେ ଭାବନ୍ତି ଗୀତଟା ପୁରା ଠିକ୍ ଅଛି ନା ଆଉ କିଛି ତା ଦେହରେ ସଜାଡ଼ିବାର ଥିଲା, କ'ଣ ଲାଗେ ଆପଣଙ୍କୁ?
ମାନେ ବହୁତ ଭଲ କ୍ୱେଶ୍ଚିନ୍ କରିଛନ୍ତି। ଯେତେ ରେକର୍ଡ଼ିଂ ଯେବେ ବି ମୋର ଯାହା ବି ଗାଇ ଦେଇଥାଏ, ଶୁଣିବି ମାନେ ସାଙ୍ଗେ ସାଙ୍ଗେ ତା ଦେହରୁ ଗୋଟେ ବାହାର କରିବି, ନାଇଁ ଏଇଟା ଆଉ ଟିକେ ଏଇଠି ଏମିତି କାମଟା କରିଥିଲେ ବହୁତ ଭଲ ହେଇଥାନ୍ତା, ଏଇ କାମଟା ଟିକେ ଖରାପ ହେଇଗଲା, ଆଉଥରେ ଗାଇ ଦିଅନ୍ତି କି, ଏମିତି ଖାଲି ହେବ। ମାନେ ମୋତେ ଯଦି ସେଇ ଗୋଟେ ଗୀତକୁ 3-4 ଘଣ୍ଟା ବି ଦିଆଯିବ ଗାଇବାକୁ, ତାହେଲେ ବି ମାନେ ମୁଁ ଶାନ୍ତି ପାଇବିନି, ମାନେ କରେକ୍ସନ୍ ଚାଲିଥିବ ମୋର।
ଆଚ୍ଛା, ମୋନାଲିଙ୍କର ସବୁଠୁ ବଡ଼ କ୍ରିଟିକ୍ କିଏ, ଆପଣ ନିଜେ ନା ଆଉ କିଏ? ସବୁ ସମୟରେ ଆପଣଙ୍କୁ ଗାଇଡ୍ କରୁଥାନ୍ତି ଗୀତଟା ଆସିବା ପରେ କେମିତି ହେଲା କ'ଣ?
ମାମା ହିଁ ସବୁବେଳେ। ମୁଁ ରେକର୍ଡ଼ କରିକି ନେଇ ଆସିଥାଏ କି ମାମାକୁ ଶୁଣେଇକି ନା ହଁ ଏଇଟା ଭଲ ହେଇଛି, ଏଇଠି ଆଉ ଟିକେ ଫିଲ୍ଡରେ ଗାଇଥିଲେ ଭଲ ହେଇଥାନ୍ତା, ଏଇଟା ତ ଟିକେ ବେଶୀ ଫାଷ୍ଟ ଗାଇ ଦେଇଛୁ, ସେଇ ହିଁ ମୋତେ ସବୁଥିରେ ଇଏ କରେ।
ଆଜ୍ଞା, ଷ୍ଟେଜ୍ରେ ଗାଇଲା ପରେ ଯେତେବେଳେ ଷ୍ଟେଜ୍ରୁ ଗାଇକି ଆସନ୍ତି, ତାପରେ କ'ଣ ଥାଏ, ଅଡ଼ିଏନ୍ସଙ୍କ ରିଆକ୍ସନ୍ କେମିତି ଥାଏ ଏବଂ କିଛି ଡିମାଣ୍ଡ ଥାଏ ଅଡ଼ିଏନ୍ସଙ୍କର ପୁଣି ଆଉଥରେ ଗାଇବା ପାଇଁ, କିଛି ଆଉ କିଛି ଗୀତ ଗାଇବା ପାଇଁ?
ହଁ, ଯେହେତୁ ଷ୍ଟେଜ୍ରେ ଆମେ ଏକଦମ ଫାର୍ଷ୍ଟ ନମ୍ବର ଗାଉ ଆଉ ଅଡ଼ିଏନ୍ସକୁ ଦେଖିକି ହିଁ ଗାଉ କ'ଣ ଗାଇବାର ଅଛି, ତ ସେଇ ମାହୋଲଟା ଏତେ ଜମି ଯାଇଥାଏ, ବହୁତ ଡିମାଣ୍ଡ ହୁଏ କି ହଁ ପର୍ଟିକୁଲାର ସେଇ ସିଙ୍ଗରକୁ ଆଉଥରେ ଦିଅନ୍ତୁ, ଆଉଥରେ ଦିଅନ୍ତୁ, ସେଇଟା ବେଶୀ ଭଲ ଲାଗେ ଗାଇବା ପାଇଁ। ହଁ।
ମୋନାଲି, ସିଙ୍ଗିଂ କ୍ଷେତ୍ରରେ ଆପଣ ଯେତେବେଳେ ଆସିଲେ, କ୍ୟାରିୟର କଲେ, ଆପଣଙ୍କୁ ଗୋଟେ ପରେ ଗୋଟେ ଚାନ୍ସ ମିଳିଲା, ଆପଣ କ'ଣ ଭାବନ୍ତି ଇଣ୍ଡଷ୍ଟ୍ରିରେ ସୁଯୋଗ ସୃଷ୍ଟି କରିବା କଷ୍ଟ ନା ସହଜ?
ଏଇଟା ତ ବହୁତ କଷ୍ଟ। ତ ନିଜକୁ ଏମିତି ପ୍ରିପେୟାର କରିକି ରଖିବା ଦରକାର ତା ପୂର୍ବରୁ, ତ ଗୋଟେ ଯେତେବେଳେ ବି ତୁମକୁ ଗୋଟେ ବି ଚାନ୍ସ ମିଳୁଛି, ସେଇଟାକୁ ମାନେ ହାତ ଛଡ଼ା ନ କରିକି ତ ନିଜର ବେଷ୍ଟ ଦେଲା ପରେ ନିହାତି ଯଦି ନିଜେ ପ୍ରିପେୟାର ହେଇନଥିବ ତ ବହୁତ ପ୍ରୋବ୍ଲେମ୍ ହେବ, ଆଉ ଯଦି ସେତିକି ରେଡ଼ି ଥିବ ତ ଭାବୁଛି କିଛି ଅସୁବିଧା ହେବନି।
ସୋସିଆଲ ମିଡ଼ିଆକୁ କେତେ ୟୁଜ୍ କରନ୍ତି ଆପଣଙ୍କର ଟ୍ୟାଲେଣ୍ଟକୁ, ଆପଣଙ୍କ ଗୀତକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ? କାହିଁକିନା କରୋନା ସମୟରେ ସବୁ ବନ୍ଦ ଥିଲା, ସେତେବେଳେ ଲୋକଙ୍କ ସହିତ କନେକ୍ଟ ହେଇକି ରହିବା, ସୋସିଆଲ ମିଡ଼ିଆକୁ କେତେ ୟୁଜ୍ କରୁଥିଲେ?
ଏବେ ତ ସେଇ ଗୋଟେ ହିଁ ମାଧ୍ୟମ, ଯେତେ ନିଜକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ ଆମେ। ତ ୟୁଟ୍ୟୁବରେ ଯାହା ବି ଆସେ ମୁଁ ବହୁତ ସାରା ସେୟାର କରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାରେ, ସବୁଥିରେ ସେୟାର କରେ। ଅବିକା ସୋସିଆଲ ମିଡ଼ିଆ ହିଁ ଗୋଟେ ମାଧ୍ୟମ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ।
ଗୋଟେ ମାଧ୍ୟମ ଲୋକଙ୍କ
ହଁ, ଯେହେତୁ କରୋନା କଟକଣା ନେଇକି ଆମକୁ ଚଳିବାକୁ ପଡ଼ିବ, ଏବେ ତ ବାହାରେ ଏତେ ଷ୍ଟେଜ୍ ଶୋ କରି ହେଉନି, କିଛି ନାହିଁ, ଯାହା ବି ହେଉଛି ଇନଡୋର୍ ହେଉଛି, ଗୋଟେ ଗୋଟେ ହେଉଛି, ଯେତେ ମାନେ ସଂଖ୍ୟାରେ ହେଉଥିଲା ଏବେ ବହୁତ କମି ଯାଇଛି।
ପ୍ରୋଗ୍ରାମ।
ତ ଏଇ ଗୋଟେ
ସମସ୍ତଙ୍କ ସହିତ, ଲୋକମାନଙ୍କ ସହିତ କନେକ୍ଟ ହେଇକି ରହିବାକୁ ହେଲେ ସୋସିଆଲ ମିଡ଼ିଆ ଗୋଟେ ଭଲ ମାଧ୍ୟମ।
ନିହାତି,
ମନୀଷା, ଆପଣ ସୋସିଆଲ ମିଡ଼ିଆକୁ କେତେ ୟୁଜ୍ କରନ୍ତି, ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ରୁହନ୍ତି?
ସୋସିଆଲ ମିଡ଼ିଆରେ ଆକ୍ଟିଭ ତ ରହେ, ଫେସବୁକ୍, ଇନଷ୍ଟାଗ୍ରାମ, ସମସ୍ତଙ୍କ ସହିତ ଆକ୍ଟିଭ ରହିଲେ ହିଁ ଆପଣଙ୍କ କଣ୍ଟାକ୍ଟଟା ଆଜିକାଲି ବେଶୀ ବଢ଼ୁଛି।
ନିଶ୍ଚିତ ଭାବରେ।
ତ ମୋତେ ବି ଫାର୍ଷ୍ଟ ଟାଇମ୍ ଅଫର୍ ମିଳିଥିଲା ଫେସବୁକ୍ ଥ୍ରୁରୁ। ଫେସବୁକ୍ରୁ ସେ ଯେଉଁ ଏଡ଼ିଟର, ସେ ମୋତେ ମେସେଜ୍ କରିଥିଲେ, ଦେନ୍ ବାରିପଦା ସେ ଯେତେବେଳେ ଆସିଥିଲେ ମୋତେ ମିଟ୍ କରିଥିଲେ। ତ ଆଉ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ରିଲ୍ ସବୁ ହେଲାଣି, ଆଗରୁ ଯେମିତି ଟିକଟକ୍ ଥିଲା, ତା ମାଧ୍ୟମରେ ସମସ୍ତେ ଯେଉଁ ଚାନ୍ସଟା ପାଉନଥିଲେ, ସମସ୍ତେ ଟିକେ ଟିକେ ନିଜର ଟ୍ୟାଲେଣ୍ଟଟାକୁ ଶୋ କରିପାରୁଛନ୍ତି। ଆପଣ ବି ଦେଖିଥିବେ କି ଏମିତି ବହୁତ ଜଣ ଅଛନ୍ତି ଯାହା ଏଇସବୁ ମାଧ୍ୟମରେ ସିରିଏଲର ଚାନ୍ସ ପାଇଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି। ସୋସିଆଲ ମିଡ଼ିଆ ଆଜିକାଲି ବହୁତ ଷ୍ଟ୍ରଙ୍ଗ ପ୍ଲାଟଫର୍ମ
ତ ମନୀଷା ଇନଷ୍ଟା ରିଲ୍ସ କେତେ ବନାନ୍ତି?
ବନାଏ, ସେମିତି ଫ୍ରି ଟାଇମ୍ ମିଳିଲେ ବନେଇ ଦିଏ।
ଓକେ, ଆମର ସମୟ ସରି ସରି ଆସିଲାଣି, କାର୍ଯ୍ୟକ୍ରମକୁ ଆମେ ରଖିବା, କିନ୍ତୁ ମୋନାଲି, ଯେମିତି ଆରମ୍ଭ କରିଥିଲେ ସଙ୍ଗୀତରୁ, ସେମିତି ସଙ୍ଗୀତରେ କାର୍ଯ୍ୟକ୍ରମକୁ ଶେଷ କରିବା।
ନିହାତି ଗୋଟେ ସୁନ୍ଦର ଭଜନ ଏବେ କମ୍ପୋଜିସନ୍ କରିଥିଲେ ଅଭିଜିତ ଦାଦା, ଲେଖିଥିଲେ ନିର୍ମଳ ନାୟକ ସାର୍। ଆଣ୍ଡ ଏଇ ଗୀତଟାକୁ ତାରା ପ୍ରସାଦ ବାହିନୀପତି, ବିଷ୍ଣୁମୋହନ କବି, ସ୍ୱୟଂ ଭାଇ, ମୁଁ ଆଉ ଜାଗୃତି, ସୋହିନୀ ଦିଦି ଆମେ ଗାଇଥିଲୁ। ବହୁତ ସୁନ୍ଦର ଗୀତଟା ମାଆଙ୍କର, ସେଇଟା ଶୁଣେଇଦେବି। ହସିଣ ଡାକୁଛି ମାମା, କାଶ ତଣ୍ଡି ଡାକେ ମାମା। ହଁ, ଅସିଣ ଡାକୁଛି ମାମା, କାଶ ତଣ୍ଡି ଡାକେ ମାମା, ମଣ୍ଡପ ଡାକୁଛି ମାମା, ଶଙ୍ଖ ଘଣ୍ଟ ଡାକେ ମାମା, ସାରା ଜଗତରେ ମାମା ବୋଲି ପଡ଼ିଲାଣି ତମ ଖୋଜା। ଆସ ମା, ଆସ ମା, ଆସ ମା, ଆସ ମା ଦଶ ଭୁଜା, ଆସ ମା, ଆସ ମା, ଆସ ମା, ଆସ ମା ଦଶ ଭୁଜା। Thank you.
ବହୁତ ବଢ଼ିଆ, ଖୁବ ସୁନ୍ଦର ମୋନାଲି, ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ ଏବଂ ମାହୋଲକୁ ଏତେ ସରଗରମ କରାଇଲେ, କାହିଁକିନା ପୂଜାର ମାହୋଲ, ମାଙ୍କର ଭଜନ ମଧ୍ୟ ଶୁଣିଲେ।
ବହୁତ ହି ବଢ଼ିଆ।
ମନୀଷା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ସକାଳୁ ଆସିଲେ ଆମ ସହିତ ଏତେ କିଛି କଥା ହେଲେ, ଆପଣଙ୍କର ଏ ଯେଉଁ ଆରମ୍ଭ ହେଉଛି ଅଭିନୟର ଯାତ୍ରା ତା ବିଷୟରେ କିଛି କହିଲେ।
ଏବଂ ମନୀଷାଙ୍କୁ ଆମ ତରଫରୁ ଫିଲ୍ମ ପାଇଁ ସଫଳତା କାମନା କରୁଛୁ ଆମେ।
ବେଷ୍ଟ ୱିଶେସ୍ ମଧ୍ୟ ରହିବ ଆଗାମୀ ଫିଲ୍ମ ପାଇଁ।
ଆଗକୁ ଆହୁରି ଫ୍ୟାନ୍ ଫଲୋଇଂ ଆପଣଙ୍କର ବଢ଼ନ୍ତୁ, ଏମିତି ଚାନ୍ସ ମିଳୁ। Monali, thank you so much, thank you. ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ବିଷୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟିଏ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।